ଅଭିଜିତ ମଜୁମଦାରଙ୍କର ବ୍ରେନ୍ ଡେଡ୍। ମୁଣ୍ଡ ଆଉ କିଛି ବି କାମ କରୁନାହିଁ। ମୃତ୍ୟୁ ସହ ଲଢୁଛନ୍ତି ଅଭିଜିତ ମଜୁମଦାର। ବ୍ରେନ୍ ଡେଡ୍ ହୋଇଗଲେ ମଣିଷ ମୃତ୍ୟୁ ସହ ସମାନ ହୋଇଯାଏ। ପରିବାର ଲୋକଙ୍କର ଅନୁମତି କ୍ରମେ ଡାକ୍ତର ସେମାନଙ୍କର ଅଙ୍ଗକୁ ଡୋନେସନ ଆକାରରେ ଦେଇଦିଅନ୍ତି। ଏବେ ବୋଧହୁଏ ଅଭିଜିତ ମଜୁମଦାରଙ୍କର ଅବସ୍ଥା ମଧ୍ୟ ସେମିତି ରହିଛି। ଡାକ୍ତର କହିଦେଇଛନ୍ତି ଅଭିଜିତଙ୍କର ବ୍ରେନ୍ କିଛି କାମ କରୁନାହିଁ, ଯାହାପରେ ଅଭିଜିତଙ୍କର ବ୍ରେନ୍ ଡେଡ୍ ବୋଲି ଏବେ ଚର୍ଚ୍ଚା ହେଉଛି। ଏହାର ମାନେ ହେଉଛି ଅଭିଜିତ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏବେ କେବଳ କିଛି ବଡ଼ ମିରାକିଲ୍ ହେଲେ ହିଁ ଅଭିଜିତଙ୍କର ଶରୀରରେ ସୁଧାର ଆସିପାରିବ। ହଁ ଆଜ୍ଞା, ଭେଣ୍ଟିଲେଟର ସାହାଯ୍ୟରେ ରହିଛନ୍ତି ଅଭିଜିତ। ତାଙ୍କର ବ୍ରେନ୍ ଏବେ କିଛି କାମ କରୁନାହିଁ। ସମ୍ପୂର୍ଣ୍ଣ କୋମାରେ ଏବେ ଅଭିଜିତ। ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
Is sick, critical, ventilator support ଅଛି। Automatically body will is not, mind is not responding now.
ଶୁଣିଲେ ତ, ଡାକ୍ତରଙ୍କର କହିବା ମୁତାବିକ ଅଭିଜିତଙ୍କର ବ୍ରେନ୍ ଆଉ କିଛି କାମ କରୁନାହିଁ, ଯାହାର ମାନେ ହେଉଛି ବ୍ରେନ୍ ଡେଡ୍ ହେବା ଉପରେ। କେବଳ ଭେଣ୍ଟିଲେଟର ସାହାଯ୍ୟରେ ରହିଛନ୍ତି ଅଭିଜିତ। ବ୍ରେନ୍ ଡେଡ୍ ହେଲା ମାନେ ମଣିଷ ମୃତ୍ୟୁ ସହ ସମାନ। କିନ୍ତୁ ଏଠି ବ୍ରେନ୍ ସମ୍ପୂର୍ଣ୍ଣ ରୂପରେ ଡେଡ୍ ହୋଇନାହିଁ, ଯେଉଁଥିପାଇଁ ପୁରା କୋମାରେ ଏବେ ଅଭିଜିତ। ଯଦି ଦେଖିବା, ଅଭିଜିତଙ୍କର ଲିଭର ସମ୍ପୂର୍ଣ୍ଣ ରୂପରେ ଖରାପ ହୋଇଯାଇଥିବା ବେଳେ ନିମୋନିଆ ମଧ୍ୟ ହୋଇଛି। ଏକା ସାଙ୍ଗରେ ଅନେକ ପ୍ରକାରର ରୋଗ ମାଡ଼ି ବସିଛି ଅଭିଜିତଙ୍କୁ, ଯେଉଁଠାରୁ ଫେରିବା ଅସମ୍ଭବ ପ୍ରାୟ ଲାଗୁଛି। ତେବେ କେବେ ଫେରିବେ ଅଭିଜିତ, ସମସ୍ତେ ଚାହିଁ ରହିଛନ୍ତି। ସ୍ତ୍ରୀଙ୍କ ଆଖିରୁ ଅହରହ ଲୁହ ଝରି ଚାଲିଛି। ଅଭିଜିତଙ୍କର ଭଲ ହେବା ବାଟକୁ ଚାହିଁ ରହିଛନ୍ତି ସ୍ତ୍ରୀ ରଞ୍ଜିତା। ସବୁବେଳେ ଭଗବାନଙ୍କୁ ଡାକୁଛନ୍ତି। ଅଭିଜିତ ତାଙ୍କ ଗୀତରେ ଦର୍ଶକଙ୍କୁ ନିର୍ଧୁମ ନଚାଉଥିଲେ। ଦଶହରାରେ ବୁକିଂ ହୋଇସାରିଥିଲା ତାଙ୍କର ଶୋ। ହେଲେ ହଠାତ୍ କାଳ ହୋଇ ଆସିଥିଲା ନିମୋନିଆ ଏବଂ ଲିଭର ଜନିତ ରୋଗ। ଗଣେଶ ପୂଜା ଦିନ ହଠାତ୍ ବେହୋସ ହୋଇପଡ଼ିଲେ, ଆଉ ଏପର୍ଯ୍ୟନ୍ତ ସେମିତି ଅଚେତ ଅବସ୍ଥାରେ ରହିଛନ୍ତି। କଟକର ଘରୋଇ ମେଡିକାଲରୁ ଏବେ ଏମ୍ସରେ ଯାଇ ଚିକିତ୍ସିତ ହେଉଛନ୍ତି। ଭେଣ୍ଟିଲେଟର ଲାଗିଛି ତାଙ୍କ ଦେହରେ। ତାଙ୍କର ଅବସ୍ଥା ଏବେ ସ୍ଥିର ରହିଛି, ସୁଧୁରୁ ନାହିଁ ତାଙ୍କର ଦେହ। ଓଡ଼ିଶା ସଙ୍ଗୀତ ଜଗତରେ ଦୁଃଖର କଳାବାଦଲ ଖେଳିଯାଇଛି। ଅଭିଜିତଙ୍କ ଭଲ ହେବାକୁ ସମସ୍ତେ ପ୍ରାର୍ଥନା କରୁଛନ୍ତି। Bureau report, Odisha Bhaskar.